ଏଥର ଦଶହରାରେ ଛେଚିବ ବର୍ଷା। ଆକାଶରୁ ପଡ଼ିବ ବିଜୁଳି, ମାରିବ ଘଡ଼ଘଡ଼ି, ବୁଡ଼ିବ ଓଡ଼ିଶା, ଫିକା ପଡ଼ିବ ପୂଜା। ହଁ ଆଜ୍ଞା, ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ପାର୍ବଣର ଋତୁ ଦୁର୍ଗା ପୂଜା। ଆଉ ଏଇ ପୂଜାକୁ ନେଇ ଏବେଠୁ ଚଳଚଞ୍ଚଳ ହୋଇ ଉଠିଲାଣି ରାଜଧାନୀ ଭୁବନେଶ୍ୱର। ଖାଲି ସେତିକି ନୁହେଁ, ମାଙ୍କ ଆଗମନକୁ ନେଇ ଓଡ଼ିଶାବାସୀ ବି ବେଶ ଖୁସି ଅଛନ୍ତି। ହେଲେ ସବୁ କିଛି ବର୍ବାଦ କରିଦେବ ଏଥର ବର୍ଷା। କାରଣ ଏଥର ଦଶହରାରେ ପ୍ରବଳରୁ ଅତି ପ୍ରବଳ ହୋଇପାରେ ବର୍ଷା। ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି, ମାରିବ ଘଡ଼ଘଡ଼ି। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ ବୋଲି ସୂଚନାରୁ ପ୍ରକାଶ। ପୂଜା ଆରମ୍ଭରୁ ନେଇ ଦଶହରା ଶେଷ ଯାଏ ଆକାଶରେ ଦେଖାହେବନି ସୂର୍ଯ୍ୟ। ତେଣୁ ପାର୍ବଣକୁ ନେଇ ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଏଥର ଦଶହରାକୁ ଫିକା କରିପାରେ ଅଦିନିଆ ବର୍ଷା। ସୂଚନା ଅନୁସାରେ ଆସନ୍ତା ଅକ୍ଟୋବର 6 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି ବୋଲି ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିପାରେ। ତେଣୁ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ହୋଇଛି। ବର୍ଷା ଯୋଗୁଁ ଏଥର ମଣ୍ଡପରେ ମଧ୍ୟ ଜମି ନପାରେ ଭିଡ଼। ପ୍ରତିବର୍ଷ ବର୍ଷା ଧୋଇ ନିଏ ଦୁର୍ଗା ପୂଜା। ହେଲେ ଏଥର ଆଶା ଥିଲା ହେବନି ବର୍ଷା। କିନ୍ତୁ ବଙ୍ଗୋପସାଗରର ଲଘୁଚାପ ଆଶା ବଢ଼ାଉଛି। ଏଥର ଓଡ଼ିଶାରେ ବର୍ଷା ଭିଜେଇବ ଦଶହରା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।